୩୦ ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର ଏବଂ କମାଣ୍ଡର ଜିପ୍ ସହ 3 ଜଣଙ୍କୁ ଗିରଫ କରିଛି ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ। ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରାଚାଲାଣ ସୂଚନା ମିଳିବା ପରେ ସଗର ଗାଁ ନିକଟରେ ମାଫିଆଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗଞ୍ଜେଇ ମାଫିଆମାନେ ପୋଲିସ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲେ। ତେବେ ଗଞ୍ଜେଇ ମାଫିଆଙ୍କର ଗାଡ଼ି ରାସ୍ତାରୁ ତଳକୁ ଖସି ପଡ଼ିବାରୁ ସେମାନଙ୍କୁ ପୋଲିସ କାବୁ କରିଥିଲା। ଗାଡ଼ିକୁ ଯାଞ୍ଚ କରିବା ପରେ ଏଥିରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଥିଲା।
ସେମାନେ ଗୋଟେ XUV 500ର ଗଞ୍ଜେଇ ଲୋଡ୍ କରିକି ଲୁବ୍ରୁ ଆନ୍ଧ୍ରପ୍ରଦେଶ ମୁଚିଙ୍ଗପୁଟ ଥାନାରୁ ଲୋଡ୍ କରିକି ସେମାନେ ନେଇକି ଯାଉଥିଲେ ସିଂସାରୀ ଉମରକୋଟ। ତେଣୁ ଦୁଇ ଜଣ ସେଥିରେ ଆକ୍ୟୁଜ୍ ଥିଲେ। ସେମାନେ ଯେତେବେଳେ ପୋଲିସ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କଲା, ସେମାନେ ବହୁତ ଫୋର୍ସଫୁଲି ଯାଉଥିଲେ ଆଉ in the mean time police ଗାଡ଼ି ସହିତ ବି ଧକ୍କା ବି ହେଲା। ଧକ୍କା ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କ ଏଗେନଷ୍ଟ ସେମାନେ ହେଉଛନ୍ତି ତାପସ ଦେବାଶିଷ ବିଶ୍ୱାଳ ଆଉ ଜଣେ ହେଉଛନ୍ତି ଅଭିଷେକ ରାଜା ଚେଟି। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 117/23। ମାନେ ଆମର ହନୁମାନ ଶହୀଦ ପରେ ଗୋଟେ କମାଣ୍ଡର ଜିପ୍, ତାର ନମ୍ବର ହେଉଛି OR 08 D 7977। ସେ କମାଣ୍ଡର ଜିପ୍ର ସେ ଖଡ଼ାପୁଟ ଗାଁରୁ ନେଇକି ଗୋବିନ୍ଦପାଲ୍ଲୀରୁ ହେଇକି ବର୍ଦୁରାଲ ଯାଉଥିଲା, ଛତିଶଗଡ଼ ବା ଅଦର ଷ୍ଟେଟ୍କୁ ସେମାନେ ସପ୍ଲାଏ କରିଥାନ୍ତେ। ତେଣୁ ସେଥିର ଗୋଟେ 187 କେଜି 300 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି ଆଉ ପ୍ରିଭିୟସ୍ ଗାଡ଼ିର 105 କେଜି 700 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି। ଏଜ୍ ଏ ହୋଲ୍ ଦୁଇଟା କେସ୍ ହେଇଛି, ଟୋଟାଲ 293 କେଜି ଗଞ୍ଜେଇ ସିଜ୍ ହେଇଛି।
ଅଧିକ ସୂଚନା ଦେବା ପାଇଁ ସୁରେଶ ଲମତା ରହିଛନ୍ତି ଆମ ପ୍ରତିନିଧି। ସୁରେଶ, ନିହାତି ଭାବେ ଇଏ ତ ଚଢ଼ାଉ କରାଯାଉଛି ଏବଂ ଧରା ପଡୁଛି ମଧ୍ୟ ଗଞ୍ଜେଇ କୁହନ୍ତୁ ବା ଯେଉଁ ଗଞ୍ଜେଇ ମାଫିଆ ସେମାନେ ମଧ୍ୟ ଧରା ପଡୁଛନ୍ତି, କିନ୍ତୁ ଏମାନଙ୍କ ଉପରେ ଗୋଟେ କଣ୍ଟ୍ରୋଲ କେତେବେଳେ ଆସିବ, ନିୟନ୍ତ୍ରଣ କିଭଳି ଭାବେ କାରବାର ବନ୍ଦ କରାଯିବ, ତାକୁ ନେଇ ହିଁ ବଡ଼ ପ୍ରଶ୍ନ ରହୁଛି ସୁରେଶ।
ପ୍ରିୟଙ୍କା, ଆପଣ ଯୋଉ ଭଳିଆ ଭାବରେ ସୂଚନା ଦଉଥିଲେ, ପୋଲିସ କଡା ପଦକ୍ଷେପ ନେଉଛି ସତ କଥା, କିନ୍ତୁ ସମ୍ପୂର୍ଣ୍ଣ ରୋକ ଲାଗିପାରୁନାହିଁ। ଆପଣ ଦେଖନ୍ତୁ, ନନ୍ଦପୁର, ପାଡୁଆ, ଲମତାପୁଟ, ମାଛକୁଣ୍ଡ ଏଇ ଅଞ୍ଚଳରେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ନହେଲେ ଗୋଟିଏ ଗଞ୍ଜେଇ ମାମଲା ରୁଜୁ ହଉଛି।
ବିଲକୁଲ।
ସେଥିରେ ବି ଗିରଫ ବି ହଉଛନ୍ତି, ଗାଡି ବି ଧରା ପଡୁଛି, କିନ୍ତୁ ଟ୍ରାନ୍ସପୋର୍ଟ ଗାଡି ହିଁ ଧରା ପଡୁଛି। ଆପଣ ଦେଖନ୍ତୁ, ଗଚ୍ଛିତ ଗଞ୍ଜେଇ ଉପରେ ଏତେ ପରିମାଣରେ ଚଢା ହେଇପାରେ, ଚାଷ ଉପରେ ରୋକ ଲାଗିପାରୁନି, ବିଭିନ୍ନ ସମସ୍ୟା ରହିଛି। ଦେଖନ୍ତୁ, ପୋଲିସ ଯେପରି ଭାବରେ ଗଞ୍ଜେଇ ମାଫିଆଙ୍କ ସହିତ ଚେଜ୍ କରିକି ତା ସହିତ ଗାଡି ଗୁଡାକ ଦୁର୍ଘଟଣା ଘଟାଇବା ସତ୍ତ୍ୱେ ଧରିବାରେ ସଫଳତା ପାଉଛି, କିନ୍ତୁ ଏଇ ଅଞ୍ଚଳରେ ଗଞ୍ଜେଇ ଯଦି ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ହେଲେ ପ୍ରଥମେ ଚାଷକୁ ନଷ୍ଟ କରିବାକୁ ପଡିବ, ତେବେ ଯାଇ ଏଇ ଗଞ୍ଜେଇ ମାଫିଆଙ୍କ ରୋକ ଲାଗିପାରିବ। ନଚେତ ଏଇ ଅଞ୍ଚଳରୁ ଗଞ୍ଜେଇ ଚାଷ ଯୋଉ ଦିନ ପର୍ଯ୍ୟନ୍ତ ଜାରି ରହିବ ସେଇଦିନ ପର୍ଯ୍ୟନ୍ତ ପୋଲିସ ଏଇଭଳି ଭାବରେ ଖାଲି କେବଳ ଗଞ୍ଜେଇ ମାଫିଆଙ୍କୁ ଧରିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଲମତା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।